ପଢ଼ିବା ଖେଳିବା ବୟସରେ ପରିବାରର ବୋଝ। 4 ବର୍ଷ ହେବ ବାପା ରୋଗରେ ପଡ଼ି ମୃତ୍ୟୁ ହେଲା। ମା ତିନି ଛୁଆଙ୍କୁ ଛାଡ଼ି ଅନ୍ୟର ହାତ ଧରି ଚାଲିଗଲା। ନିଜେ ସ୍କୁଲକୁ ନ ଯାଇ ଦୁଇ ଭାଇ ଭଉଣୀଙ୍କୁ ପଢ଼ାଉଛି ପାଠ। ସରକାରଙ୍କ ସହାୟତା ହିସାବରେ 10 କିଲୋ ଚାଉଳରେ ଚାରି ପ୍ରାଣୀଙ୍କ ଜୀବନ ରହୁଛି। ଓଳିଏ ଖାଇଲେ ଓଳିଏ ଉପାସ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରି ମେଣ୍ଟାଉଛନ୍ତି ଭୋକ। ଅନ୍ଧୁଣୀ ବିଧବା ଜେଜେମାର ମଧ୍ୟ ଯତ୍ନ ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତର କାଦବସନ୍ତ ଗ୍ରାମରେ। ଗ୍ରାମର ବୃଦ୍ଧା ବଚନ ପ୍ରଧାନ ପ୍ରଥମେ ସ୍ୱାମୀ ଆରପାରିକୁ ଚାଲିଗଲେ। କିଛିଦିନ ପରେ ଏକମାତ୍ର ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ପୁଅ ମରିବାର କିଛିଦିନ ପରେ ତିନି ନାତି ନାତୁଣୀଙ୍କୁ ଛାଡ଼ି ଅନ୍ୟର ହାତ ଧରି ଅନ୍ୟତ୍ର ଚାଲିଗଲା। ପରିବାରର ବୋଝ ବୃଦ୍ଧା ବଚନ କାନ୍ଧରେ ରହିଲା। ବଚନ ଭିକ ମାଗି, ମୂଲ ଲାଗି, ଦୁଃଖରେ ବହୁ କଷ୍ଟରେ ତିନି ନାତି ନାତୁଣୀଙ୍କୁ ଚଳେଇ ଆସୁଥିଲେ। ତାପରେ ବୃଦ୍ଧା ବଚନଙ୍କର ମଧ୍ୟ ଦୃଷ୍ଟିଶକ୍ତି ହରାଇ ବସିଲେ। ସେ ମଧ୍ୟ ଆଉ ଚାଲିବୁଲି ପାରିଲେ ନାହିଁ। ପରିବାରର ବୋଝ ପଡ଼ିଲା ବଚନଙ୍କ ବଡ଼ ନାତୁଣୀ କାଦମ୍ବିନୀ ପ୍ରଧାନଙ୍କ କାନ୍ଧରେ। କାଦମ୍ବିନୀ ସ୍କୁଲ ନ ଯାଇ ପୁରା ପରିବାରର ଦାୟିତ୍ୱ ନେଉଛନ୍ତି। ବୟସ ମାତ୍ର 12 ବର୍ଷ। ଏହି କଅଁଳ ବୟସରେ ହସିବୁଲି ଖେଳି ପାଠ ପଢ଼ିବା କଥା, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ବାପା ମା ଛେଉଣ୍ଡ କଅଁଳ ଶିଶୁ କାନ୍ଧରେ ଚାରି ଚାରିଟି ଜୀବନ। ସରକାରୀ ସହାୟତା ହିସାବରେ ମାସକୁ ଜେଜେମା ବଚନର 5 କିଲୋ ଚାଉଳ ଓ ବଡ଼ ନାତୁଣୀ କାଦମ୍ବିନୀର 5 କିଲୋ ଚାଉଳ। ଦୀର୍ଘ ବର୍ଷ ହେବ ବଚନ ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତାଟିଏ ମିଳିଲା ନାହିଁ। ଏପରିକି ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ଏମାନେ ବାଦ୍ ପଡ଼ିଛନ୍ତି। ଗାଁ ମୁଣ୍ଡରେ ଜଙ୍ଗଲକୁ ଲାଗି ଏକ ନୁଆଣିଆ ଚାଳ ଛପର ଘର। ଭଙ୍ଗା ଦଦରା ମାଟିକାନ୍ଥକୁ ଘରର କବାଟ ମଧ୍ୟ ନାହିଁ। ସାମାନ୍ୟ ବର୍ଷା ହେଲେ ଚାଳ ଛପରରୁ ପାଣି ଗଳୁଛି। ଏପଟେ ଜଙ୍ଗଲୀ ଜନ୍ତୁ ଓ ସରୀସୃପ ଭୟ। ଭାରି ଦୟନୀୟ ଅବସ୍ଥାରେ ଏମାନେ ରହୁଛନ୍ତି। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା। ତେବେ ବଚନ ପ୍ରଧାନ ସରକାରୀ ବାବୁଙ୍କ ନଜର ଆଢୁଆଳରୁ ବାଦ୍ ପଡ଼ିଲେ କିପରି ଓ ସରକାରୀ ବାବୁଙ୍କ କାର୍ଯ୍ୟଦକ୍ଷତା ଉପରେ ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ତୁରନ୍ତ ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମେ ଢେଙ୍କାନାଳ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, କାଦବସନ୍ତ ଗ୍ରାମକୁ ଯିବେ ଏବଂ ପରିବାରକୁ ଭେଟି ସରକାରୀ ଯୋଜନା ଯୋଗାଇ ଦେବା ସହିତ ବ୍ୟକ୍ତିଗତ ସହାୟତା ମଧ୍ୟ ଯୋଗାଇ ଦେବେ। ତେବେ ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ତାର ସଠିକ୍ ପରିଚାଳନା ହେଉନଥିବା ଯୋଗୁଁ ବଚନ ପ୍ରଧାନଙ୍କ ଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେବେ ସରକାରୀ ବାବୁଙ୍କର ନଜର ପଡୁଛି ବଚନଙ୍କ ପରିବାର ଉପରେ ଏବଂ କ'ଣ ସହାୟତା ଯୋଗାଇ ଦିଆଯାଉଛି, ତାହା ଉପରେ ଏବେ ଗ୍ରାମବାସୀଙ୍କ ନଜର।
ମୁଁ ହେଉଛି କାଦବସନ୍ତ କଲୋନୀର ଜଣେ ପଞ୍ଚାୟତର ସମିତି ସଭ୍ୟ ପୂର୍ବତନ।
ନାଁଟା କଣ?
ନାଁଟା ହେଉଛି ମୋର ଜୁଝାର ସୋରେନ।
ବଚନ ପ୍ରଧାନ ପରିବାର।
ବଚନ ପ୍ରଧାନ ପରିବାର ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିଏ ଯେତେବେଳେ ଆଖି ଥିଲା, ସେତେବେଳକୁ ତାଙ୍କ ନାତି ନାତୁଣୀକୁ ଚଳେଇଲା। ଦୀର୍ଘ 4 ବର୍ଷ ହେଲା ତାଙ୍କର ପୁଅଟି ନଷ୍ଟ ହେଇଗଲା ପରେ ପରେ ତାଙ୍କର ବୋହୂଟି ଥିଲା, ତାହି ବି ଅନ୍ୟ ଜାଗାକୁ ପଳେଇଗଲା, ବିବାହ ହେଇଗଲା ଭଳିଆ ହେଇଯାଇଛି। ବର୍ତ୍ତମାନ ସିଏ ତାଙ୍କର ଦୈନ୍ୟ ଅବସ୍ଥାରେ ତାଙ୍କର ଯେଉଁ ବଡ଼ ନାତୁଣୀ ଅଛି, ସିଏ ଫଳମୂଳ ଆଣି ବଜାରରେ ବିକ୍ରି କରି ପରିବାର ଚଳାଉଛି ଆଉ ତାଙ୍କର ଛୋଟ ପିଲା ଦୁଇଟିକୁ ବି ପାଠ ପଢ଼ାଉଛି। ଆମର ସାହି ବାସିନ୍ଦା ଲୋକ ଦେଖି ତାଙ୍କର ମନ ଭାରି ଆମର ଦୁଃଖ ହେଉଛି ଯେ ତାଙ୍କୁ ଟିକେ ସରକାର ତରଫରୁ ଯଦି ସାହାଯ୍ୟ କୌଣସି ମିଳିଯାଏ, ତାହେଲେ ଆମେ ଖୁସିରେ ରହିବୁ।
ଭତ୍ତା?
ଭତ୍ତା ବି ପାଉନାହାନ୍ତି। ବିଧବା ଭତ୍ତା ନାହିଁ କି କୌଣସି ଭତ୍ତା ନାହିଁ କି ଚାଉଳ ତାଙ୍କର 10 କିଲୋ ମିଳୁଛି।
ଆଉ ଘର?
ଘର ତାଙ୍କର ଭଙ୍ଗା ଘର। ଯଦି ସରକାର ତରଫରୁ ତାଙ୍କୁ ଇନ୍ଦିରା ଆବାସ ଯଦି ମିଳିଯାଏ, ଆମେ ଗ୍ରାମବାସୀ ଖୁସି ହେବୁ।
ପରିଚୟ?
ମୋ ନାଁ ହେଉଛି ଲଦ ଟୁଡୁ ଆଉ ମୁଁ କାଦବସନ୍ତ ଘର। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର ବର୍ତ୍ତମାନ ଅଛି।
ମୁଁ କହିବି, ଏଇ ଯୋଉ ଆଈ ନାତୁଣୀ ଚାରି ଜଣ ଅଛନ୍ତି, ବଚନ ପ୍ରଧାନଙ୍କ ପରିବାର।
ଦେଖନ୍ତୁ ସାର୍, ତାଙ୍କର ଚଳଣି ବହୁତ କଷ୍ଟ ଆଉ ଆମେ ବି ଦେଖୁଛୁ, ଦେଖିକି ବି ଆଉ କ'ଣ ବା କରିପାରିବୁ। ଏଇ ରିସେଣ୍ଟଲି 4-6 ଦିନ ତଳେ ଆସିଥିଲି। ମୋ ସପକ୍ଷ ଯେଉଁ ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ କିଛି ଦେଇଥିଲି ବି। ଆଉ ତେଣୁକରି ତାଙ୍କର ତା ଆଈକୁ ଦେଖାଯାଉନି। ସେ ବି 70-80 ବର୍ଷ ବି ତାକୁ ହେଇଗଲାଣି। ଆଉ ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ ଚାରିଜଣ ଫ୍ୟାମିଲି, ତାଙ୍କୁ ସରକାର ତରଫରୁ ଜମା 10 କିଲୋ ଚାଉଳ ମିଳୁଛି। ବର୍ତ୍ତମାନ ଘର ବି ତାଙ୍କର ନାହିଁ। ଯେଉଁ ଚାଳ ଘର ଅଛି, ସେଥିରେ କବାଟ ବି ନାହିଁ।
ଛୋଟ ଛୋଟ ଛୁଆଙ୍କୁ ନେଇ ଜଙ୍ଗଲରେ ସେ ଯେଉଁ କଷ୍ଟରେ ରହୁଛନ୍ତି, ବର୍ତ୍ତମାନ ଏଠି ପାଣିର ସୁବିଧା ବି ନାହିଁ, ତାଙ୍କୁ ଲାଇନ୍ର ସୁବିଧା ବି ନାହିଁ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ତାଙ୍କୁ ଯଦି କିଛି ସରକାର ତରଫରୁ ସହାୟତା ହେଇପାରିବ ତ ଆମେ ମାନେ ବି ବହୁତ ଖୁସି ହବୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।